ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ତାଙ୍କ ପତ୍ନୀ ଉଷା ଭାନ୍ସ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବା ପରେ ମୋଦି ସେମାନଙ୍କୁ ସ୍ୱାଗତ କରିଥିଲେ ଆଉ ତିନି ପିଲାଙ୍କ ସହିତ ମଧ୍ୟ ସମୟ କାଟିଥିଲେ ମୋଦି। ଜେଡି ଭାନ୍ସ ଆଉ ଭାରତୀୟ ମୂଳ ଉଷାଙ୍କର ଦୁଇ ପୁଅ ଓ ଝିଅଙ୍କୁ ଭାରତୀୟ ପରିଧାନ କୁର୍ତ୍ତା, ପାଇଜାମା ଓ ଅନାରକଲିରେ ଦେଖିବାକୁ ମିଳିଥିଲା। ସେମାନଙ୍କୁ ମୟୂରପୁଚ୍ଛ ଉପହାର ଦେବା ସହିତ ୟାର ମହତ୍ତ୍ୱ ବୁଝାଇଥିଲେ ମୋଦି। ୟା ପରେ ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଉଭୟ ଦେଶ ମଧ୍ୟରେ ସାମରିକ, ଅର୍ଥନୈତିକ ସହଭାଗିତା ସହିତ କୂଟନୈତିକ ସ୍ତରରେ ପାରସ୍ପରିକ ସହଯୋଗ ଏବଂ ଆମଦାନୀ ଶୁଳ୍କ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆମେରିକା ଉପରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ଜେଡି ଭାନ୍ସ। ସେ ଭାରତରେ 4 ଦିନ ରହିବେ। ୟା ପରେ ଜେଡି ଭାନ୍ସ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ସମୟରେ ସେ ଜୟପୁର ଓ ଆଗ୍ରା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେମାନଙ୍କୁ ସ୍ୱାଗତ କରିଥିଲେ। ପାଲମ ବିମାନ ବନ୍ଦରରେ ଓହ୍ଲାଇବା ପରେ ତାଙ୍କୁ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେତେବେଳେ ମଧ୍ୟ ଭାନ୍ସ ଦମ୍ପତିଙ୍କର ଦୁଇ ପୁଅ କୁର୍ତ୍ତା ପାଇଜାମା ଓ ଝିଅ ଲେହେଙ୍ଗା ପିନ୍ଧି ଆସିଥିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପାରମ୍ପରିକ ନୃତ୍ୟ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ୟା ପରେ ଦିଲ୍ଲୀର ସ୍ୱାମୀନାରାୟଣ ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିଛନ୍ତି ଆମେରିକାର ଏହି ଦ୍ୱିତୀୟ ପରିବାର।